ଏ ଘରେ ତମ ପରିଚୟ ମିଳିସାରିଛି ମାନେ ସେ ସମ୍ପର୍କ ଅତୁଟ ରହିବ।
ମୁଁ କିନ୍ତୁ ଏ ଘରେ ଆଉ ରହିପାରିବିନି।
କାହିଁକି ରହିପାରିବନି?
ମୁଁ ଗୋଟେ ବାହାରର ଅଳିଆଟାଏ ବାବୁ। ତମେ କାହିଁ ଭାବୁନ ସିନା ଭୁଲରେ ବାଟ ଭୁଲି ଏ ଘର ଭିତରୁ ପଶି ଆସିଥିଲି। ହେଲେ ଏଠି ଆସି ପହଞ୍ଚି ସବୁ କିଛି ନିଜ ଆଖିରେ ଦେଖି ସାରିବା ପରେ, ଆଉ କିଛି ଅନୁଭବ କରିସାରିବା ପରେ, ଏଠି ରହିବାକୁ ସ୍ଥିର କରି ଏ ଘର ରୂପକ ମନ୍ଦିରର ପବିତ୍ରତାକୁ ମୁଁ କଣ କେବେ ନଷ୍ଟ କରିବା ପାଇଁ ଇଚ୍ଛା କରିପାରିବି?
ତାହେଲେ ପାଦ ଉଠି ଚାଲିଯାଉ କାହିଁକି? କାହିଁକି ଏତେ ସମୟ ଧରି ଏ ଚଟାଣ ଉପରେ ଛିଡ଼ା ହେଇ ଗୋଟେ ତାମସା ସୃଷ୍ଟି କରୁଛୁ?
ତାମସା ସେ ସୃଷ୍ଟି କରୁନି, ବରଂ ଏ ଘର ନିଷ୍ପତ୍ତି ଉପରେ ପ୍ରତିରୋଧ କରି ତମେ ଏ ଘରର ଶୃଙ୍ଖଳାକୁ ନଷ୍ଟ କରୁଛ।
ତା ପାଇଁ ତମେ ଏତେ ଦରଦ ଦେଖୁଛ କାହିଁକି?
ଦରଦଟା ବଜାରରେ ବିକ୍ରି ହେଉଥିବା କୌଣସି ଦ୍ରବ୍ୟ ନୁହେଁ ଯେ ତାକୁ ଯାଇ କେହି ପଇସା ଦେଇ କିଣି ଦେଇପାରିବ। ଦରଦ ହଉଛି ହୃଦୟରେ ସାଇତି ରଖିଥିବା ଏକ କମ୍ପନ, ଯାହା ବ୍ୟକ୍ତି ବିଶେଷରେ ସମୟ ଦେଖି ବାହାରକୁ ବାହାରି ଆସେ।
ଓହୋ! ଏଇ ଝିଅକୁ ଦେଖି ସେ ଦରଦଟା ତମର ବାହାରି ଆସିଲା, ମୋ ପାଇଁ ନୁହଁ। ମତେ ତ ଲାଗୁଛି ମୁଁ ଯେ ତମ ସ୍ତ୍ରୀ ନୁହଁ, ସିଏ ତମ ସ୍ତ୍ରୀ।
ଥାଉ, ବହୁତ ହେଇଗଲା। ମୁଁ ପୁରା ଗୋଟେ ବାହାରର ମଣିଷଟେ। ଗୋଟେ ବାହାର ମଣିଷ ପାଇଁ ସ୍ୱାମୀ ସ୍ତ୍ରୀ ଭିତରେ ଏମିତି କଳହ କରିବାଟା ତ ଶୋଭନୀୟ ନୁହଁ। ବରଂ ଭଲ ହବ ମୁଁ ଏଠୁ ଚାଲି ଯାଉଛି।
ନା, ତୁ ଯାଇପାରିବୁନି। ତୁ ଏଇ ଘରେ ରହିବୁ।
କେମିତି ରହିବି ବାବୁ? କେମିତି ମୁଁ ଏଇ ଘରେ ରହିବି? ଯୋଉ ଦେବତା ମୋର ରକ୍ଷା କବଚ ସାଜି ମତେ ଏତେ ବଡ ବିପଦରୁ ଉଦ୍ଧାର କରି ଏପର୍ଯ୍ୟନ୍ତ ନେଇ ଆସିସାରିଛନ୍ତି, ମୁଁ କଣ କେବେ ତାଙ୍କ ଘରର ଅଶାନ୍ତିର କାରଣ ହେଇପାରିବି?
କିନ୍ତୁ ଆମେ ଆଗ୍ରହ ସହିତ ଯୋଉ ସମ୍ପର୍କ ତମ ସହ ଯୋଡ଼ି ଦେଇଛୁ, ତାକୁ ଆମେ କାଟିବୁ କେମିତି? କେମିତି ଆମେ ମଣିଷରୁ ଅମଣିଷ ପାଲଟି ଯିବୁ?
ଆପଣମାନଙ୍କୁ ଅମଣିଷର ଆଖ୍ୟା ମୁଁ କଣ କେବେ ଦେଇପାରିବି?
କିଛି ଶୁଣିବିନି ମୁଁ। ତତେ ଝିଅ ବୋଲି କହି ଥରେ ମୁଁ ମୋ କୋଳକୁ ପୂର୍ଣ୍ଣ କରିଦେଇ ସାରିବା ପରେ ପୁଣି ମୋ କୋଳକୁ ଶୂନ୍ୟ କରିଦେଇ ଚାଲିଯିବୁ, ତୁ କଣ ଏଇଆ ଚାହୁଁଛୁ?
ମା ଭଳି ଅମୂଲ୍ୟ ସମ୍ପର୍କକୁ କିଏ କଣ କେବେ ହତାଦର କରିପାରେ? ହେଲେ ଆପଣ ମତେ କ୍ଷମା କରିବେ, କ୍ଷମା କରିବେ ମତେ।
ଯୋଉ ହୃଦୟରେ ତମ ସ୍ଥାପନା କରି ପ୍ରତିଷ୍ଠା କରାଯାଇ ସାରିଛି, କ୍ଷମା ମାଗି ତମେ ଚାଲିଯିବା ପାଇଁ କାହିଁକି ଚେଷ୍ଟା କରୁଛ?
ହାତ ଯୋଡୁଛି ମୁଁ, ଆପଣମାନେ କେହି ବି ମତେ ଏ ଘରେ ରହିବାକୁ ବାଧ୍ୟ କରନ୍ତୁନି। କୌଣସି ପରିସ୍ଥିତିରେ ବି ମୁଁ ଏ ଘରେ ଆଉ ରହିପାରିବିନି। ମତେ ମୋ ବାଟରେ ଯିବାକୁ ଦିଅ।
ତାହେଲେ ମୋର ଶେଷ କଥା ଶୁଣି ରଖ। ଏ ଘରର ମୁରବୀ ମୁଁ। ଆଜି ପର୍ଯ୍ୟନ୍ତ ଏ ଘର ମୋ ନିର୍ଦ୍ଦେଶରେ ଚାଲି ଆସିଛି। ଆଉ ତୁ ଯଦି ମୋ ନିର୍ଦ୍ଦେଶକୁ ଅମାନ୍ୟ କରି ଚାଲିଯିବାକୁ ବସିଛୁ, ତାହେଲେ ମୁଁ ଗାଲ ଦେଖେଇ ଦଉଛି। ମୋ ଗାଲରେ ଦି ଚପଡ଼ା ମାରି ମୋ ମଣିଷ ପଣିଆକୁ ଧିକ୍କାର କରି ତୁ ଏଠୁ ଚାଲିଯା। ତା ନହେଲେ ମୋ ଦେଇଥିବା ପରିଚୟକୁ ସ୍ୱୀକାର କରି ମତେ ବାପା ବୋଲି ଡାକି ମୋ କୋଳକୁ ଚାଲିଆ।
ପାରିବିନି ବାବୁ, କୋଉଟା ବି କରିପାରିବିନି, କାହିଁକିନା ଅସହାୟ ମୁଁ।
ତାହେଲେ ସହଜ ଉପାୟଟା ମୁଁ କହିଦଉଛି ଶୁଣ। ତତେ ଝିଅ ବୋଲି ଗ୍ରହଣ କରି ମୁଁ ମୋ ହୃଦୟରୁ ଅମୃତ ଝରେଇ ସାରିଛି। ପାରୁଛୁ ଯଦି ବୋଉ ବୋଲି ଡାକି ତୁ ମୋ କୋଳକୁ ଡେଇଁ ପଡ, ନଚେତ୍ ସେଇ ଅମୃତକୁ ବିଷର ଆଖ୍ୟା ଦେଇ ମୋ ଦି କାନକୁ ମୋଡି ମତେ ଗୋଟେ ଅବିବେକୀ ନାରୀର ପରିଚୟ ଦେଇ ତୁ ଏଠୁ ଚାଲିଯା।
ଆପଣ ଏବେ ସବୁ କାହିଁ କହିଯାଉଛନ୍ତି? ବନ୍ଦ କରନ୍ତୁ, ଏସବୁ ସହିପାରିବିନି ମୁଁ। ସତ କହୁଛି, ମୁଁ ମରିଯିବି।
ତମେ ମରିବନି, ମରିବି ମୁଁ। ଅପେକ୍ଷା କର, ମୁଁ ଘରୁ ବିଷ ନେଇ ଚାଲି ଯାଉଛି। ମୋ ପାଟିରେ ଦେଇ ତମେ ଏଠୁ ଚାଲିଯିବ।
ଆରେ, ଏସବୁ କଣ ହଉଛି? କଣ ହଉଛି ଏସବୁ? ହେ ଭଗବାନ, ଏଣୁ ମାଇଲେ ଗୋହତ୍ୟା, ସେଣୁ ମାଇଲେ ବ୍ରହ୍ମହତ୍ୟା। କାହିଁକି ଆପଣମାନେ ମତେ ଏମିତି ସମସ୍ୟା ଭିତରେ ଛନ୍ଦି ଦେବା ପାଇଁ ଇଚ୍ଛା କରୁଛନ୍ତି? ହାତ ଯୋଡୁଛି ମୁଁ, ଆପଣମାନେ ମତେ ଟିକେ ଦୟା କରନ୍ତୁ।
ଏମିତି ତମକୁ କିଏ ଦୟା କରିବ? ତମ ପାଇଁ ପ୍ରାୟ ଘର ହାଣ୍ଡିରେ ଚାଉଳ ପଡି ସାରିଲାଣି। ଆଉ କଣ ଗରମ ହାଣ୍ଡିରୁ ଚାଉଳକୁ କାଢି ଅଣା ଯାଇପାରିବ? ହବନି। ବରଂ ତମେ ଗୋଟେ କାମ କର ଛୁଆ ମା, ମୁଁ ତ ଚାକରଟେ, ପାଦ ତଳର ଲୋକ, ମୋ ହାତ ରନ୍ଧା ଖାଇବ ଯଦି ଇଏ ଘରେ ରୁହ, ତା ନହେଲେ ମୁଁ ଏଇଠି ଶୋଇଯାଉଛି, ମତେ ଡେଇଁ ପଡି ମୋ ଖାଦ୍ୟକୁ ଅରୁଚିକର କହି ଇଏ ଘର ଛାଡି ଚାଲିଯା।
ତାହେଲେ ପାଗଳ ହେଇଗଲେ ନା କଣ? କାହିଁକି ଲକ୍ଷ୍ମଣରୁ ତିନି ଗାର ଟାଣି ଦେଇ ଆପଣମାନେ ଶ୍ୱାସରୁଦ୍ଧ କରିବା ପାଇଁ ଇଚ୍ଛା କରୁଛନ୍ତି? କାହିଁକି ଅଭିମନ୍ୟୁ ସଜେଇ ଦେଇ ଆପଣମାନେ ମତେ ଏମିତି ଭାବରେ ଚକ୍ରବ୍ୟୁହ ଭିତରୁ ଠେଲି ଦଉଛନ୍ତି? କଣ ପାଇଁ?
ତୁ ତ ସେଇଆ ଚାହୁଁଛୁ ନା? ମରିବାର ବାହାନା କରି ଗୋଟେ ନାଟକ କରି ଚାଲିଛୁ। ହେଲେ ଶୁଣ, ତୋର ସେ ଆଶା କେବେ ବି ପୂରଣ ହବନି। ଏ ଘରକୁ ଯିବୁ, ଏଇଟା ହିଁ ମୋ ଶେଷ କଥା।
ଏଇଟା ଶେଷ କଥା ନୁହେଁ, ଏଇଟା ଆରମ୍ଭ ମାତ୍ର। ମୋ ବିଧାନ, ବିଧାନ ଚୌଧୁରୀ, ଅନ୍ୟମାନଙ୍କ ପରି ମୁଁ ସର୍ତ୍ତ ବାଢ଼ିବିନି। ଖାଲି ଏତିକି କହିବି, ଏ ଘର ତମକୁ ଆପଣାର କରିସାରିଛି। ଏ ଘରକୁ ତମେ ଆପଣାର କରିନିଅ। ଏ ବଂଶ, ଖାନଦାନ, ଆଭିଜାତ୍ୟକୁ ତୁଚ୍ଛ କରି ମୋ ଉଚ୍ଚ ମଥାକୁ ତଳକୁ କରି ମୁଁ ତମକୁ ହାତ ଯୋଡ଼ି ବିନମ୍ର ଅନୁରୋଧ କରୁଛି, ତମେ ଏ ଘରକୁ ନିଜର କରିନିଅ।
ବାବୁ, ବାବୁ, ଆପଣ ଏ କଣ କରୁଛନ୍ତି? ଆପଣ ମତେ କଣ ହାତ ଯୋଡୁଛନ୍ତି? ଉଠନ୍ତୁ ବାବୁ, ବାବୁ, ଉଠନ୍ତୁ। ହେ ଭଗବାନ, କଣ କରିବି, କଣ କରିବି? ତାହେଲେ ଠିକ ଅଛି, ଆପଣମାନେ ଯଦି ସମସ୍ତେ ଇଚ୍ଛା କରୁଛନ୍ତି, ତାହେଲେ ଆପଣମାନଙ୍କ ଇଚ୍ଛାରେ ମୁଁ ମୋ ଇଚ୍ଛାକୁ ମିଶେଇ ଦେଲି। ମୋର ଭୁଲ ହେଇଯାଇଛି, ଭୁଲ ହେଇଯାଇଛି ମୋର। ଆଉ କୌଣସି ଦିନ ଏ ଘର ଛାଡ଼ି, ଆପଣଙ୍କୁ ଛାଡ଼ି ମୁଁ କୁଆଡ଼େ ଯିବିନି। ଏଇ ଘରେ ଆପଣଙ୍କ ଝିଅ ଏଇ ସବୁଦିନ ପାଇଁ ରହିବି। ମୋର ଭୁଲ ହେଇଯାଇଛି, ଆପଣ ମତେ କ୍ଷମା କରିଦିଅନ୍ତୁ ବାପା।